Hello dear students, welcome to our channel. ଆଜି ତୁମ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଜନନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି ଡିସ୍କସନ୍ କରିବା, ଯେଉଁଟାକି ତୁମର IA 2 ଏକ୍ଜାମ୍ରେ MCQରେ ଆସିପାରେ। ତ ଏବେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କହୁଛି, ସମଯୁଗ୍ମନ ଓ ଅସମ ଯୁଗ୍ମନ କେଉଁ ଜୀବଠାରେ ଦେଖାଯାଏ? ଶୈବାଳ, ଫର୍ନ, ପ୍ରାଣୀ, ସାଇକସ୍। କେଉଁଠାରେ ଦେଖାଯାଏ? ଫାଷ୍ଟଟା ହେବ ଶୈବାଳ। ଶୈବାଳ ହେବ ସଠିକ୍ ଆନ୍ସର। ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା। କେଉଁ ଅବସ୍ଥାରେ ନା ମଧ୍ୟାବସ୍ଥା। ଖ ହେବ ସଠିକ୍ ଆନ୍ସର। ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୁଏ? ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା। କେଉଁ ଅବସ୍ଥାରେ ନା ଗ ଉତ୍ତରାବସ୍ଥାରେ ହେଇଥାଏ। ସମବିଭାଜନରେ କେଉଁଟି ଦେଖାଯାଏ ନାହିଁ? ଜିନ୍ର ଅନୁପସ୍ଥିତି, ସେଣ୍ଟ୍ରୋମିୟର, ଜିନ୍ର ଆଦାନ ପ୍ରଦାନ, ତନ୍ତୁ ଗଠନ। କେଉଁଟି ନା ଜିନ୍ର ଆଦାନ ପ୍ରଦାନ ଦେଖାଯାଏନି। ଅର୍ଦ୍ଧ ବିଭାଜନ କେଉଁ ଅବସ୍ଥାରେ ଆପୁଞ୍ଜନ ଦେଖାଯାଏ? ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍। କେଉଁଥିରେ ନା ଜାଇଗୋଟିନ୍ରେ ଆପୁଞ୍ଜନ ଦେଖାଯାଏ। ଅର୍ଦ୍ଧ ବିଭାଜନରେ ଜିନ୍ର ଆଦାନ ପ୍ରଦାନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆପୁଞ୍ଜନ, ପାରାନ୍ତରଣ, ରୂପାନ୍ତରଣ, କଳୀକରଣ। ନା ପାରାନ୍ତରଣ କୁହାଯାଏ। କେଉଁ ଉପାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମୁଦ୍ରିକା ସଦୃଶ ହୋଇଥାନ୍ତି? ମୁଦ୍ରିକା ସଦୃଶ ପାକିଟିନ୍, ଡାଇଆକାଇନେସିସ୍, ଜାଇଗୋଟିନ୍, ଲେପ୍ଟୋଟିନ୍। ନା ଡାଇଆକାଇନେସିସ୍। ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ? କଳିକନ, ଅଙ୍ଗୀୟ, ରେଣୁଭବନ, ବିଭାଜନ। କେଉଁ ପ୍ରକାର ଇଷ୍ଟରେ ନା କଳିକନ। ଫାଷ୍ଟଟା ହେବ ସଠିକ୍ ଆନ୍ସର। ନିମ୍ନସ୍ଥ ମଧ୍ୟରୁ କେଉଁଟିରେ ଅଙ୍ଗୀୟ ଜନନ ହୁଏ ନାହିଁ? ନଡ଼ିଆ, କଦଳୀ, ଗୋଲାପ, ଅଦା। କେଉଁଥିରେ? ନଡ଼ିଆରେ। ଫୁଲର କେଉଁ ଅଂଶରେ ଜାୟକ କୋଷମାନ ରହିଥାନ୍ତି? ପୁଂକେଶର, ବୃତ୍ତି, ବୃନ୍ତ, ଦଳମଣ୍ଡଳ। କେଉଁଥିରେ ନା ପୁଂକେଶର। ଫଳିକାରେ କେଉଁ ଅଂଶଟି ନଥାଏ? ପରାଗରେଣୁ, ଗର୍ଭାଶୟ, ଗର୍ଭଦଣ୍ଡ, ଗର୍ଭଶୀର୍ଷ। କେଉଁଟା ନଥାଏ ନା ପରାଗ ରେଣୁ। କ ହେବ ଆମର ସଠିକ୍ ଆନ୍ସର। ବୁଝିହେଲା? ନେକ୍ସଟ ଯିବା 12 ନମ୍ବରକୁ। ନା ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? 2n, 3n, 4n, 6n। ନା 3n। Next, ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ଡିମ୍ବାଣୁ, ଡିମ୍ବାଶୟ, ଫଳିକା ଚକ୍ର, ବୃନ୍ତ। କେଉଁଠି ନା ଡିମ୍ବାଶୟ। ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଶେଷରେ କ'ଣ ସୃଷ୍ଟି ହୁଏ? ଡିମ୍ବକୋଷ, ଲେଡ଼ିକୋଷ, ମେରୁନ୍ୟଷ୍ଟି, ଭ୍ରୂଣ। କ'ଣ ସୃଷ୍ଟି ହୁଏ ନା ଭ୍ରୂଣ। ପ୍ରାଥମିକ ଶୁକ୍ରାଣୁ କୋଷରେ ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? N, 2n, 4n, 6n। କେତେ ହେଇଥାଏ ନା 2n। କେଉଁ କୋଷ ଶୁକ୍ରାଣୁର ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ? ସର୍ଟୋଲି କୋଷ, ଲେଡ଼ିଗ କୋଷ, ଗ୍ରାଫିଆନ କୋଷ, କର୍ପସ କୋଷ। ନା ସର୍ଟୋଲି କୋଷ, ସେ ଶୁକ୍ରାଣୁର ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ। କେଉଁଟି ପୁରୁଷ ଜନନତନ୍ତ୍ରର ଅଂଶ ନୁହେଁ? ଶୁକ୍ରବାହୀ ନଳୀ, ଶିଶ୍ନ, ଗର୍ଭାଶୟ, ଶୁକ୍ରାଶୟ। ନା ଗର୍ଭାଶୟ, ସେ ହେଉଛି ଆମର କ'ଣ ପୁରୁଷ ଜନନତନ୍ତ୍ର ଅଂଶ ନୁହେଁ। ପରିପକ୍ୱ ଡିମ୍ବାଣୁ କେଉଁଥିରେ ଥାଏ? କୋରୋନା ରେଡ଼ିଆଟା, ଜୋନା ପେଲୁସିଡା, ଗ୍ରାଫିଆନ ଫଲିକଲ ଆଉ ଲେଡ଼ିଗ କୋଷ। ହେଲା, ପରିପକ୍ୱ ଡିମ୍ବାଣୁ ଆମର କେଉଁଥିରେ ଥାଏ? ଆମର ଗ୍ରାଫିଆନ ଫଲିକଲରେ ଥାଏ, ଯେଉଁଟାକି ଆମର ଗ ହେବ ସଠିକ୍ ଆନ୍ସର। ଭି ଜନନତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ଗର୍ଭାଶୟ, ଡିମ୍ବବାହୀ ନଳୀ, ଗର୍ଭାଶୟର ଗ୍ରୀବା, ଜନନ ଅଧିକାରୀ। ନା ଡିମ୍ବବାହୀ ନଳୀ। ବ୍ଲାଷ୍ଟୁଲା ଗର୍ଭାଶୟର କାନ୍ଥରେ ନିବିଡ଼ ଭାବେ ଲାଗି ରହିବା ପ୍ରକ୍ରିୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଭ୍ରୂଣବନ୍ଧ, ଅନ୍ତରୋପଣ, ନାଭିରଜ୍ଜୁ, ଗାଷ୍ଟ୍ରୁଲା। କ'ଣ କୁହାଯାଇଥାଏ ନା ଅନ୍ତରୋପଣ। ଖ ହେବ ସଠିକ୍ ଆନ୍ସର। ପରିବେଶ ଅନୁକୂଳ ହେଲେ ଜେମୁଲ ଭିତରେ ଥିବା କୋଷଗୁଡ଼ିକ କେଉଁ ବାଟ ଦେଇ ବାହାରକୁ ଆସି ନୂଆ ସ୍ପଞ୍ଜ ସୃଷ୍ଟି କରନ୍ତି? ମାଇକ୍ରୋପାଇଲ୍, ଏମ୍ଫିଡିକ୍ ସିକ୍ୟୁଲ, ଆର୍କିଓସାଇଟ୍, ଜେମ୍ୟୁଲ। କେଉଁଠି ନା ମାଇକ୍ରୋପାଇଲ୍। ହେଲା, ବାରମ୍ବାର ନ୍ୟଷ୍ଟି ବିଭାଜନ ଦ୍ୱାରା ଏମିବା ଶରୀରରେ କେତୋଟି ଛୋଟ ନ୍ୟଷ୍ଟି ତିଆରି ହୁଏ? 200ରୁ 300, 100ରୁ 200, 500ରୁ 600, 600ରୁ 700। ନା 500ରୁ 600। ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ?
2n, 3n, 4n, 6n। ନା 3n ସଠିକ୍ ଆନ୍ସର୍। ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ପରିପକ୍ୱନ ପ୍ରାବସ୍ଥା ଶେଷରେ କେତୋଟି ପୋଲାର ବଡି ତିଆରି ହୁଏ? ପ୍ରାଥମିକ ଡିମ୍ବାଣୁ କୋଷରୁ ପରିପକ୍ୱନ ପ୍ରାବସ୍ଥା ଶେଷରେ 1, 2, 3, 4 କେତୋଟି ହୋଇଥାଏ? ନା 3ଟି। ଗ ହେବ ସଠିକ୍ ଆନ୍ସର୍। ଏଡ୍ସ ସୃଷ୍ଟି କରୁଥିବା ଭୂତାଣୁ ନାମ କ'ଣ? RNA, RBC, HIV, WBC। ଆମେ ଜାଣିଛୁ ସମସ୍ତେ HIV। ଗ ହେବ ସଠିକ୍ ଆନ୍ସର୍। ସ୍ତ୍ରୀ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କ'ଣ? ଭାସେକ୍ଟୋମି, ଟ୍ୟୁବେକ୍ଟୋମି, ଏଲାଇଜା, କପର ଟି। ନା ଟ୍ୟୁବେକ୍ଟୋମି ହେଲା। ଭାରତ ସରକାର କେବେ ପରିବାର ନିୟୋଜନ କାର୍ଯ୍ୟକାରୀ ହୋଇଛି? 1960, 1888, 1952, 2001। ନା 1952 ସଠିକ୍ ଆନ୍ସର୍ ଗ। ସ୍ତ୍ରୀ ଶରୀରରେ ଏକ ଯୋଡ଼ା ଡିମ୍ବବାହୀ ନଳୀ ରହିଛି, ଏହାର ଲମ୍ବ କେତେ ସେମି? ନା 8ରୁ 10 ସେମି, 10ରୁ 11 ସେମି, 11ରୁ 12 ସେମି, 10ରୁ 12 ସେମି। ତ 10ରୁ 12 ସେମି ସଠିକ୍ ଆନ୍ସର୍ ଘ। ଡିମ୍ବାଣୁର ନିଜସ୍ୱ ପ୍ଲାଜମା ଝିଲ୍ଲି ଚାରିପଟେ କେଉଁ ଝିଲ୍ଲି ଥାଏ? Graafian follicle, corona radiata, zona pellucida, corpus luteum. ତ ପ୍ଲାଜମା ଝିଲ୍ଲି ଚାରିପଟେ କେଉଁ ଝିଲ୍ଲି ଥାଏ? ଆମର ଗ୍ରାଫିଆନ୍ ଫଲିକଲରେ କ ହେବ ସଠିକ୍ ଆନ୍ସର୍। ନେକ୍ସଟ ଯିବା ନେକ୍ସଟ ପେଜକୁ। ନେକ୍ସଟ ପେଜ କ'ଣ କହିଲା ଦେଖିବା, ବୁଝିହେଲା? ତ ନେକ୍ସଟ ପେଜ ଆମକୁ କ'ଣ କହିଲା? 30 ନମ୍ବର, ସ୍ତ୍ରୀ ଜନତନ୍ତ୍ରର କେଉଁଠାରେ ଯୁଗ୍ମଜ ଗଠିତ ହୁଏ? କେଉଁଠାରେ ହେଇଥାଏ? ଡିମ୍ବାଶୟ, ଡିମ୍ବବାହୀ ନଳୀ, ଗର୍ଭାଶୟ, କର୍ପସ୍ ଲୁଟିୟମ୍। କେଉଁଥିରେ ହୋଇଥାଏ? ନା ଡିମ୍ବବାହୀ ନଳୀ। ଖ ହେବ ସଠିକ୍ ଆନ୍ସର୍। ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଳନରେ କ'ଣ ସୃଷ୍ଟି ହୁଏ? ଯୁଗ୍ମକ, ରେଣୁ, ଯୁଗ୍ମଜ, ଡିମ୍ବକ। କ'ଣ ସୃଷ୍ଟି ହୁଏ? ନା ଯୁଗ୍ମଜ। ଗ ହେବ ସଠିକ୍ ଆନ୍ସର୍। ହେଡ୍ ଓ ମିଡିଲ୍ ପିସ୍ ଭିତରେ ଥିବା ଗ୍ରୀବା ବା ନେକ୍ରେ କ'ଣ ଅଛି? ସେଣ୍ଟ୍ରିଓଲ, ନେକ୍, ନ୍ୟଷ୍ଟି, ଏକ୍ରୋଜୋମ୍। ନା ସେଣ୍ଟ୍ରିଓଲ ଅଛି। କ'ଣ ଅଛି? ସେଣ୍ଟ୍ରିଓଲ। ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଅକ୍ଟୋବର 2, ଡିସେମ୍ବର 1, ଜାନୁଆରୀ 26, ମାର୍ଚ୍ଚ 5। ନା ଡିସେମ୍ବର 1। ଏବେ ବିନା ଛୁରୀ ବିନା ସିଲାଇରେ କେତେ ସମୟରେ ଭାସେକ୍ଟୋମି କରାଯାଉଛି? 1 ଘଣ୍ଟା 30 ମିନିଟ୍, 2 ଘଣ୍ଟା 15 ମିନିଟ୍। ନା ଘ ହେବ 15 ମିନିଟ୍ ସଠିକ୍ ଆନ୍ସର୍। ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ? କଳିକନ, ଅଙ୍ଗୀୟ, ରେଣୁଭବନ, ବିଭାଜନ। କ'ଣ ଦେଖାଯାଏ? ନା କଳିକନ ହେଲା ଇଷ୍ଟରେ। ନେକ୍ସଟ ଯିବା, ଅର୍ଦ୍ଧ ବିଭାଜନର କେଉଁ ଉପାବସ୍ଥାରେ ଆପୁଞ୍ଜନ ଦେଖାଯାଏ? ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍। କେଉଁଥିରେ? ଜାଇଗୋଟିନ୍। ଖ ହେବ ସଠିକ୍ ଆନ୍ସର୍। ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ? ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା। ନା ଉତ୍ତରାବସ୍ଥାରେ। କେଉଁ ଅବସ୍ଥାରେ? ଉତ୍ତରାବସ୍ଥାରେ। ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଏ? ପରାଗଣ, କାଲସ୍, ଗୁଟି କଲମୀ, ଡାଳ କଲମୀ। କ'ଣ କୁହାଯାଏ? ନା କାଲସ୍। ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ କ'ଣ କୁହାଯାଏ? କାଲସ୍। କେଉଁ ଜୀବ ଉଭୟ ଚଳ ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରେ? ଏଇଟା ଗୋଟେ ପଡ଼େ most important question. Pythium, yeast, Penicillium, Spirogyra. ନା ପାଇଥିୟମ୍। ଭ୍ରୂଣବନ୍ଧ ଦେଇ ଭ୍ରୂଣ ମା ଶରୀରରୁ କାହା ଦ୍ୱାରା ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ କରେ? ପେଲୁସିଡା, ନାଭିରଜ୍ଜୁ, ରେଡ଼ିଆଟା, ଲୁଟିୟମ୍। କାହା ମାଧ୍ୟମରେ? ନାଭିରଜ୍ଜୁ। ଇଏ ଥିଲା ପିଲାମାନେ ତୁମମାନଙ୍କ ପାଇଁ 40ଟି MCQ। ୟାକୁ ଭଲ ଭାବେ ପ୍ରାକ୍ଟିସ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଲାଇକ୍ କରିବାକୁ ଯେମିତି ଭୁଲିବନି। ଆଉ ଯେଉଁମାନେ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏତିକିରେ ଆଜି ଆମେ ଅଧ୍ୟାୟଟିକୁ ଶେଷ କରିବା। ନେକ୍ସଟ ଭିଡ଼ିଓରେ ପୁଣି ଆମେ ଆଉ ଗୋଟିଏ ଅଧ୍ୟାୟ ପ୍ରାକ୍ଟିସ୍ କରିବା।